ସ୍ୱଚ୍ଛ ଦେଶ ପାଇଁ ଅମୂଲ୍ୟ ସନ୍ଦେଶ, ସର୍ଦ୍ଦାର ଇନ୍ଦରଜିତ ସିଂ ସିଦ୍ଧୁ, ପଦ୍ମଶ୍ରୀ 2026।
ਇੱਕ ਓੰਕਾਰ ਸਤਨਾਮ।
ପ୍ରାୟ 5 କିମ୍ବା 6 ଶତାବ୍ଦୀ ପୂର୍ବେ ପରିବେଶ ସଫା ରଖିବା ନେଇ ଗୁରୁ ନାନକଜୀ କହିଥିଲେ ଯେ ବାୟୁ ତୁମ ଗୁରୁ, ପାଣି ପିତା ଆଉ ପୃଥିବୀ ମାତା ସଦୃଶ। ତେଣୁ ପୃଥିବୀ ମାକୁ ଅପରିଷ୍କାର କରୁଥିବା ବ୍ୟକ୍ତିଠାରୁ ଅଧିକ ଅସଭ୍ୟ ଆଉ କେହି ନୁହନ୍ତି। ଅଳିଆ ପକାଇବା ଲଜ୍ଜାଜନକ, ଆଉ ମର୍ଯ୍ୟାଦାର କାମ ହେଉଛି ସଫା କରିବା। ଆଶ୍ଚର୍ଯ୍ୟର କଥା, ଲୋକମାନେ ଅଳିଆ ପକାଇବାକୁ ଲଜ୍ଜା କରନ୍ତି ନାହିଁ, ସଫା କରିବା ପାଇଁ ଲଜ୍ଜା କରନ୍ତି।
ଇଏ ହେଉଛନ୍ତି ପଞ୍ଜାବ ପୋଲିସର ଜଣେ ରିଟାୟାର୍ଡ ଡିଆଇଜି ଇନ୍ଦରଜିତ ସିଂ ସିଦ୍ଧୁ, ଯାହାଙ୍କୁ ଚଣ୍ଡିଗଡ଼ର ଲୋକେ ପ୍ରତିଦିନ ନିଜେ ରାସ୍ତା ସଫା କରୁଥିବାର ଦେଖନ୍ତି। 6 ଜୁନ 1938 ମସିହାରେ ପଞ୍ଜାବର ସଂଗ୍ରୁର ଜିଲ୍ଲାର ଏକ ସୈନିକ ପରିବାରରେ ଜନ୍ମିତ ଇନ୍ଦରଜିତ ସିଂ ସିଦ୍ଧୁଙ୍କୁ ଦେଶପ୍ରେମ ଏବଂ ଅନୁଶାସନ ଉତ୍ତରାଧିକାରୀ ଭାବରେ ମିଳିଥିଲା। ଜଣେ ମେଧାବୀ ଛାତ୍ର ଥିବା ଇନ୍ଦରଜିତ ସିଂ ସିଦ୍ଧୁ 1961 ମସିହାରେ ପଞ୍ଜାବ ପୋଲିସରେ ଯୋଗ ଦେଇଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ ନିସ୍ୱାର୍ଥପର ସେବା ଯୋଗୁଁ ସେ ରାଷ୍ଟ୍ରପତି ପୋଲିସ ପଦକ ମଧ୍ୟ ପାଇଲେ। ସେ ଯେଉଁଠାକୁ ଯାଉଥିଲେ, ସେ ସଫାସୁତରା ଦାୟିତ୍ୱକୁ ସ୍ୱେଚ୍ଛାକୃତ ଭାବରେ ଗ୍ରହଣ କରୁଥିଲେ।
ଯେତେବେଳେ ମୁଁ ବାହାଘରକୁ ଯାଉଥିଲି, ଦେଖୁଥିଲି ଲୋକମାନେ ଡିସ୍ପୋଜେବଲ କପ୍ରେ ପିଉଛନ୍ତି ଆଉ ତାକୁ ଫୋପାଡ଼ି ଦେଉଛନ୍ତି। ତାଙ୍କୁ କହୁଥିଲି, ଏସବୁକୁ ଡଷ୍ଟବିନରେ ପକାନ୍ତୁ, ଏଠାରେ କାହିଁକି ରଖୁଛନ୍ତି? ଏଇଟା ତାଙ୍କର ସ୍ୱଭାବ, ଆରମ୍ଭରୁ ସେମାନେ ଏମିତି ହିଁ।
1996 ମସିହାରେ ଅବସର ନେବା ପରେ ଇନ୍ଦରଜିତ ସିଂ ସିଦ୍ଧୁ ଚଣ୍ଡିଗଡ଼ ଆସିଗଲେ। ଇନ୍ଦରଜିତ ସିଂ ସିଦ୍ଧୁ ଦେଖିଲେ ଯେ ଗୋଟେ ସମୟରେ ଯେଉଁ ସହରକୁ ଦେଶର ସବୁଠାରୁ ସୁଯୋଜନାବଦ୍ଧ ସହର ବୋଲି ଧରାଯାଉଥିଲା, ସ୍ୱଚ୍ଛତା ଦୃଷ୍ଟିରୁ ଏବେ ଭାରତର ଶ୍ରେଷ୍ଠ ଦୁଇଟି ସହର ମଧ୍ୟରେ ମଧ୍ୟ ତାକୁ ଗଣାଯାଉ ନାହିଁ। ତାଙ୍କ ପାଇଁ ଏହା ବହୁତ ପୀଡ଼ାଦାୟକ ଥିଲା, କାରଣ ସେ ଚଣ୍ଡିଗଡ଼ରେ ଘର କରିନଥିଲେ, ସେ ଚଣ୍ଡିଗଡ଼କୁ ହିଁ ନିଜର ଘର କରିଥିଲେ। ଇନ୍ଦରଜିତ ସିଂ ସିଦ୍ଧୁ ବିନା ଦ୍ୱିଧାରେ ଏକା ଆଉ ନିୟମିତ ଭାବରେ ରାସ୍ତାର ମଇଳାକୁ ସଫା କରିବା ଆରମ୍ଭ କଲେ।
ଏହା ମୋର ସକାଳ ଚାଲିବା ସହ ଆରମ୍ଭ ହୋଇଥିଲା, କିନ୍ତୁ ଖୁବ୍ ଶୀଘ୍ର ଚାଲିବା ଅପେକ୍ଷା ଅଳିଆ ଉଠାଇବା ବେଶୀ ହେଲା। ତାପରେ ମୁଁ ଚାଲିବା ବିଷୟରେ ଭୁଲିଗଲି। ଅଳିଆ ସଫା କରିବା ମନକୁ ସମ୍ପୂର୍ଣ୍ଣ କବ୍ଜା କରିନେଲା।
ଜଣେ ରିଟାୟାର୍ଡ ଡିଆଇଜିଙ୍କୁ ନିଜେ ରାସ୍ତା ସଫା କରୁଥିବାର ଦେଖିବା ଲୋକଙ୍କୁ ଅଜବ ଲାଗିଲା। କିଏ ଉପହାସ କଲା ତ କିଏ ଆଶ୍ଚର୍ଯ୍ୟ ହେଉଥିଲା।
ମୋର କିଛି ବନ୍ଧୁ ବେଳେବେଳେ ଭେଟିବାକୁ ଆସନ୍ତି ତ କୁହନ୍ତି, ଯଦି ଆମେ ଆପଣଙ୍କ ପଡ଼ୋଶୀରେ ରହୁନଥାନ୍ତୁ, ତେବେ ଆମେ ଏଠାରେ ହିଁ ଅଳିଆ ଫିଙ୍ଗି ଚାଲିଥାନ୍ତୁ। ଏବେ ଆମକୁ ଲାଗୁଛି ଯେ ଆପଣଙ୍କ ବାପା ନିଜେ ଏହାକୁ ଉଠାଇବେ, ତେଣୁ ଆମେ ଏଠାରେ ଫିଙ୍ଗିବୁ ନାହିଁ।
ତାଙ୍କୁ କୁଡ଼ା ଉଠାଇବା ଦେଖି ହାତରେ ଗ୍ଲୋଭ୍ସ ପିନ୍ଧିବାକୁ ଅନେକେ ପରାମର୍ଶ ତ ଦେଲେ, କିନ୍ତୁ ସାହାଯ୍ୟ କରିବାକୁ କେହି ଆସିଲେ ନାହିଁ। କିନ୍ତୁ କୌଣସି ଗର୍ବ କିମ୍ବା ଦ୍ୱିଧା ନ ଦେଖାଇ ସେ ସଫେଇ କାର୍ଯ୍ୟକୁ ନିଜର କର୍ତ୍ତବ୍ୟ ଭାବି ଜାରି ରଖିଛନ୍ତି।
ମୁଁ ଏହି ରାସ୍ତା, ପାର୍କ, ସାର୍ବଜନୀନ ସ୍ଥାନଗୁଡ଼ିକୁ ସଫା କରିବାକୁ ଚେଷ୍ଟା କରେ, ଯାହାଦ୍ୱାରା ଅନ୍ୟମାନେ ଦେଖିବେ ଯେ ସେ ଖାଲି ହାତରେ କାମ କରୁଛନ୍ତି। ଆମେ ବି ଚାଲ ତାଙ୍କ ସହିତ ଯୋଡ଼ିଯିବା।
ଯେତେବେଳେ ତାଙ୍କୁ ପଦ୍ମଶ୍ରୀ ମିଳିଲା, ସେହି ଲୋକମାନେ ଯିଏ ମୋତେ ପଚାରୁଥିଲେ ଯେ ତୁମର ବାପା କ'ଣ କରୁଛନ୍ତି, ତାଙ୍କର ଆଚରଣରେ ପରିବର୍ତ୍ତନ ଦେଖିଲି। ମୁଁ ତାଙ୍କ ପାଇଁ ଗର୍ବିତ।
ସର୍ଦ୍ଦାର ଇନ୍ଦରଜିତ ସିଂ ସିଦ୍ଧୁ, ପଦ୍ମଶ୍ରୀ 2026, କୋଟି କୋଟି ନମସ୍କାର।